ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ଫୁଲକୋବି ଭାଜି ନେଉଛି। ଆଜି ହେଉଛି ଫୁଲକୋବି ତରକାରୀ କରିମି। ଆଉ ସବୁ କ'ଣ କରିମି, ଏଠି ଗଜାମୁଗ ସବୁବେଳେ ପ୍ରତ୍ୟେକ ଦିନ ସକାଳେ ଭିଜେଇ ଦେଉ, ଆମେ ସବୁ ଖାଉ। ଆଉ ଏପଟରେ ଦେଖନ୍ତୁ, କଦଳୀ ଆଉ କୁନ୍ଦୁରି ଭାଜି ନେଇଛି। ଆଉ କଲରା ବି ଗୋଟା ଭାଜିମି ଆଉ ବୋଇତାଳୁ ଫୁଲ ବି ଇଏ କରିମି। ଆଉ ଚାଲନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share, comment, subscribe କରିବେ। ଦେଖନ୍ତୁ, ଏଠି ମୁଁ ଛତୁ ଭାଜୁଛି। ଏପଟରେ ଡାଲି ବସେଇ ଦେଇଛି, ଆଳୁ ବି ସିଝେଇ ଦେଇଛି। ଏପଟରେ କଦଳୀ ଆଉ କୁନ୍ଦୁରି ଆଳୁ ସବୁ ଭାଜି ନେଇଛି। ଏପଟରେ ହେଉଛି ଫୁଲକୋବି ଭାଜିକି ରଖିଛି, କଷା କରିମି, ଶାଗ କରିମି। ଆଉ ଦେଖନ୍ତୁ, ଏଠି ଛତୁ ଭଜା ହେଇଗଲାଣି, ଏବେ କାଢ଼ିଦେଲି। ଏବେ ଶାଗ ପକେଇନି, ଶାଗ ଭଜା। ଏପଟରେ ଦେଖନ୍ତୁ, ଶାଗ ବସେଇ ଦେଇଛି। ଏପଟରେ ଫୁଲକୋବି ତରକାରୀ ରାନ୍ଧିନି ଆଜି। ରସୁଣ ଛଡ଼େଇକି ରସୁଣ ଏବେ ଏପଟରେ ପିଆଜ ମଳୁଛି, ଏପଟରେ ଶାଗ ବି ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେ। ଏ ଦେଖନ୍ତୁ, ମସଲା କରିଦେମି। ଏପଟରେ ହେଉଛି କଲରା ଛଡ଼ା ମସଲା କରିମି। ଏପଟରେ ହେଉଛି ମୁଁ ମସଲା କଷିଲିଣି କଲରା ଇଏ ପାଇଁ। ଏପଟରେ ହେଉଛି ଫୁଲକୋବି ପାଇଁ ଇଏ କରୁଛି। ଆଉ ଦେଖନ୍ତୁ, ଏପଟରେ ହେଉଛି ମୁଁ ମସଲା କଷୁଛି ଆଉ ଫୁଲକୋବି ତରକାରୀଟା କରିଦେମି। ଏପଟରେ ହେଉଛି ଗୋଟା କଲରା ଭାଜିମି। ମସଲା ଦେଖନ୍ତୁ କରିକି ରଖିଦେଇଛି, ଖାଲି କଲରା ପକେଇ ଭାଜିମି ଆଉ ବୋଇତାଳୁ ଫୁଲ ଟିକେ ଭାଜିଦେମି ଆଉ ଡାଲି କରିମି। ଦେଖନ୍ତୁ, ଏପଟେ ଫୁଲକୋବି ରସା ହେଇଗଲାଣି। ଆଉ ଏପଟେ ହେଉଛି କଲରା ଗୋଟା ଭାଜୁଛି। ଆହୁରି ବେଶୀ ଇଏ ଦେଇଦେଇଛି। ଆଉ ଫୁଲ କରିମି, ଡାଲି କରିମି। ଦେଖନ୍ତୁ, ଏପଟରେ ଡାଲି ବଘାରି ଦେଲିଣି ଆଉ ଏପଟରେ କଲରା ବସେଇଛି ଆଉ ବୋଇତାଳୁ ଫୁଲ ଟିକେ ଭାଜିଦେମି। ଭାତଟା ପଛେ ବସେଇମି, ଟିକେ ଲେଟ୍ କରିକି। ଆଉ ଦେଖନ୍ତୁ, ଏଠି କଲରା ଭାଜୁଛି ଆଉ କଲରା ବି ଅଳ୍ପ ସମୟ ଭାତ ଏପଟରେ ବସେଇ ଦେଇଛି। ଆଉ ଟିକେ ଢେର କାମ, 12ଟା ବି ହେଇଗଲାଣି। ଆଉ ବୋଇତାଳୁ ଫୁଲଟା ଆଜି ଖାଲି କରି, ଆଜି ଜୋରସେ ଖରା ହେଉଛି। ଆଉ 2-3 ଦିନ ବର୍ଷା ହେଉଥିଲା, ଆଜି ଖରା ହେଇଛି, ଟିକେ ଭଲ ଲାଗୁଛି। ବର୍ଷା ହେଲା ବିରକ୍ତ ଲାଗୁଛି। ଦେଖନ୍ତୁ, ଖରା କେତେ ଜୋରସେ ହେଇଛି ଆଜି, ପୁରା ଗରମ ବି। ଏପଟରେ ଦେଖନ୍ତୁ, ମୁଁ ଏବେ ବୋଇତାଳୁ ଫୁଲ ଭାଜୁଛି। ଆଉ ଦେଖନ୍ତୁ, ଗୋଟେ ଗୋଟେ କରିକି ଅଳ୍ପ ଅଳ୍ପ କରିକି ବୋଇତାଳୁ ଫୁଲ ଭାଜି ନେଉଛି। ଆଉ ଏପଟରେ କଲରା ବି ବସି ସରିଗଲାଣି। ଆଉ ବୋଇତାଳୁ ଫୁଲ ଭାଜି ସାରିଲା ପରେ ଏବେ ସରିଯିବ। ଆଉ ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳେ। ଦେଖନ୍ତୁ, ଆମର ଦୋକାନ କାଲି ବିଶ୍ୱକର୍ମା ପୂଜା ଗଲା। ଏଠି ସବୁ ମିଠା ସବୁ ଆଣିକି, ଦେଖନ୍ତୁ କେତେ ପ୍ରକାର ମିଠା ସବୁ ଆଣିକି ମାନେ ଦୋକାନ ତ ଦେଇଥିଲି। କେତେ ପ୍ରକାର ମିଠା ଦେଖନ୍ତୁ। ମୋତେ ମିଠା ବହୁତ ଭଲ ଲାଗେ, କିନ୍ତୁ ମୁଁ ବେଶୀ ମିଠା ଖାଏନି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମିଠା, ଭେରାଇଟି ଭେରାଇଟିର ମିଠା। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଚାଲନ୍ତୁ, ଆଜି ମୁଁ ହେଉଛି ଦେଖନ୍ତୁ, ଏଠି କାଲି ଗଣେଶ ପୂଜା ବୋଲି ମୁଁ ଏଠି ସବୁ ମେହେନ୍ଦି ଫେହେନ୍ଦି ସବୁ କୁଟେଇ ଦେଇଥିଲି। ଆଉ ମୋ ମେହେନ୍ଦୀଟା କେମିତି ଟିକେ ଦେଖନ୍ତୁ। ଏଠି ଟିକେ ଏପଟ ସେପଟ ହେଇକି ମେହେନ୍ଦୀଟା ପୁରା ଟିକେ ଇଏ ହେଇଯାଇଛି। ମେହେନ୍ଦି କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ଭଲସେ ବି କଟା ଆସେନି, ତଥାପି ଯାହା ପାରିଛି ସେ କାଟି ଦେଇଛି। ଆଉ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ please like, share, comment, subscribe କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ କେମିତି ହେଇଛି ମେହେନ୍ଦୀଟା, ମୋତେ କହିବେ। ଆଉ ଦେଖନ୍ତୁ, ଆମ ଦେଇଙ୍କ ବହୁତ ମେହେନ୍ଦୀ ଭଲ କାଟା ଆସେ, ସେ ବଢ଼ିଆ କାଟନ୍ତି। ମୋତେ ଭଲ ଆସେନି ମେହେନ୍ଦୀଟା। ଆଉ ଚାଲନ୍ତୁ, ଆଉ ସବୁ ମୁଁ କ'ଣ କରୁଛି ଏଠି ଦେଖନ୍ତୁ। ଆଉ ଏଠି ଗଣେଶ ପୂଜା, ମୁଁ ଏଠି ସବୁ ଠାକୁରଙ୍କୁ ଭଲସେ ପୂଜା କରିସାରିଲେଣି। ଆଉ ଦେଖନ୍ତୁ, ସବୁ କେତେ ସୁନ୍ଦର ଭଗବାନ ସଜେଇ ଦେଇଛି। ଆଉ ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ଜଣେଇବେ। ଏଠି ସବୁ ଭୋଗ କରିଛି, ଲଡ଼ୁ ଭୋଗ ଆଉ ଧୂପ, ଦୀପ, ଆଳତି ଆଉ ଝୁଣା ସବୁ ଦେଇକି ଭଗବାନ ବଢ଼ିଆ ସେ ସଜେଇ ଦେଇଛି। ଆଉ ଭଲସେ ବି ପୂଜା କରିଛି। ଆଉ କେମିତି ହେଇଛି ମୋତେ ଠାକୁର ପୂଜା, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଚାଲନ୍ତୁ, ଆଉ ଏବେ କ'ଣ ରୋଷେଇ କରୁଛି ମୁଁ ଏବେ ଦେଖାଉଛି ଆପଣଙ୍କୁ। ଏଠି ତ କେମିତି ହେଇଛି କମେଣ୍ଟ କରିକି ମୋତେ ଜଣେଇବେ। ଆଜି ଗୋଟେ ସ୍ଥଳପଦ୍ମ ଫୁଲ ଫୁଟିଲା, ମୁଁ ଆଜି ଜୟ ଗଣେଶକୁ ଦେଇଛି ଫୁଲ। ଚାଲନ୍ତୁ, ଏପଟରେ ଦେଖନ୍ତୁ, ମୁଁ ଏଠି ବାଇଗଣ ଟିକେ ଭାଜି ନେଉଛି। ଏଠି ବାଇଗଣ ଭାଜି ନେଉଛି ସକାଳୁ ମାନେ ଖାଇବା ଲାଗି। ଏଠି ଦେଖନ୍ତୁ, କାନ୍ଦିଆ ଜଣେ ଦେଇଥିଲା। ଏଠି ମୋତେ କାନ୍ଦିଆ ମାନେ ଫେଭରେଟ୍। ଏପଟରେ ମଟର ସିଝେଇ ରହୁଛି ଘୁଗୁନି କରିବା ପାଇଁ। ମୁଁ ଦେଖ, ଏଠି କଦଳୀ କାଟିଦେଲେଣି, କଦଳୀ ଭାଜିମି। ଆଉ ଏଠି ଘୁଗୁନି ବି ତରକାରୀ କଲେ। ଯଦି ଭିଡ଼ିଓ ଭଲ ଲାଗେ।